ପୁଣି ଆମ ବସ୍ ଏବଂ ଅଟୋ ମଧ୍ୟରେ ବିବାଦ। ଭୁବନେଶ୍ୱର ବରମୁଣ୍ଡାରେ ଅଟୋକୁ ଆମ ବସ୍ ଓଭରଟେକ୍ କରିବାକୁ ନେଇ ଗଣ୍ଡଗୋଳ ହୋଇଛି। ଅଟୋ ଚାଳକ ପ୍ରତିବାଦ କରିବାରୁ ଆକ୍ରମଣ କରିଛନ୍ତି ଆମ ବସ୍ର ଡ୍ରାଇଭର। ଏହି ଘଟଣାକୁ ନେଇ ରାସ୍ତାରେ ଗଣ୍ଡଗୋଳ ସହିତ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି। ବରମୁଣ୍ଡା ରାସ୍ତାରେ ବିକ୍ଷୋଭ କରିଛନ୍ତି ଅଟୋ ଚାଳକ ସଂଘର ସଦସ୍ୟ। ଏ ଘଟଣାକୁ ନେଇ ରାସ୍ତା ଜାମ୍ ହୋଇଛି। ଯାହା ବଡ଼ ଖବର ହେଉଛି, ପୁଣି ଥରେ ଆମ ବସ୍ ଏବଂ ଅଟୋ ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। କାରଣ ବିଗତ କିଛି ଦିନ ଧରି ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ଆମ ବସ୍କୁ ନେଇକି ଅନେକ ସ୍ଥାନରେ ହଙ୍ଗାମା, ଅନେକ ସ୍ଥାନରେ ହଟ୍ଟଗୋଳ, ଅନେକ ସମୟରେ ଆମ ବସ୍ ଦ୍ୱାରା ଅନେକ ଲୋକଙ୍କର ଜୀବନ ଯାଉଛି, କେତେବେଳେ ଆମ ବସ୍ରେ ନିଆଁ ଲାଗିଯାଉଛି। ତେଣୁ ଏ ତମାମ ପ୍ରସଙ୍ଗ ଭିତରେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ମୁଣ୍ଡ ଟେକିଛି, ଆମ ବସ୍ ଅଟୋ ଭିତରେ ବିବାଦ। ଏ ବିବାଦ ଓଭରଟେକ୍ କରିବାକୁ ନେଇ ଗଣ୍ଡଗୋଳ ହୋଇଛି। ଆପଣ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ପାଟିତୁଣ୍ଡ ଜାରି ରହିଛି। ଅଟୋ ଚାଳକ ପ୍ରତିବାଦ କରିବାରୁ ଆକ୍ରମଣ କରିଛନ୍ତି ଆମ ବସ୍ର ଯିଏ ରହୁଛନ୍ତି କର୍ମଚାରୀ। ଆଲୋକ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି। ଆଲୋକ, କ'ଣ ପୁରା ଘଟଣା?
ଦୀନବନ୍ଧୁ ଗଲା 99370।
ଆଲୋକ, ଶୁଣିପାରୁଛନ୍ତି?
ଇଞ୍ଜେକ୍ସନ କଥା ହେଲନି।
ଚେଷ୍ଟା କରୁଛୁ, ସହଯୋଗୀ ଆଲୋକ ଘଟଣାସ୍ଥଳରେ ହିଁ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଅପଡେଟ୍ ଜାଣିବା ପାଇଁ ଯେ ବାସ୍ତବରେ କ'ଣ ଘଟିଲା, କାହିଁକି ଏମିତି ଗୋଟେ ଗଣ୍ଡଗୋଳ ସାମ୍ନାକୁ ଆସୁଛି, ଯାହାର ନ୍ୟୁଜ୍ 7 ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଆମ ବସ୍ ଏବଂ ଅଟୋ ମଧ୍ୟରେ ଗଣ୍ଡଗୋଳ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ଯେତେବେଳେ ଘଟିଛି, ସେତେବେଳେ ବରମୁଣ୍ଡାରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। କିଛି ଲୋକେ ମଧ୍ୟ ପାଟିତୁଣ୍ଡ କରିଛନ୍ତି। ଆପଣ ଦେଖୁଛନ୍ତି, ବସ୍ରୁ ସିଧାସଳଖ ଯିଏ କର୍ମଚାରୀ ରହୁଛନ୍ତି ସେ ସିଧାସଳଖ ଓହ୍ଲାଇ ଆସି, ଆମ ବସ୍ର କର୍ମଚାରୀ ଓହ୍ଲାଇ ଆସି ଅଟୋର ଯିଏ ଡ୍ରାଇଭର ରହିଛନ୍ତି ତାଙ୍କ ସହିତ ପାଟିତୁଣ୍ଡ ଚାଲିଛି। ଏ ବିବାଦ ସମାଧାନ ହୋଇଛି କି ନାହିଁ, ଏ ବାବଦରେ ଅପଡେଟ୍ ନିଶ୍ଚିତ ଭାବରେ ନେବା। ଗ୍ରାଉଣ୍ଡରେ ଉପସ୍ଥିତ ରହିଛନ୍ତି ସହଯୋଗୀ ଆଲୋକ। କିନ୍ତୁ ଓଭରଟେକ୍ କରିବାକୁ ନେଇ ଗଣ୍ଡଗୋଳ ହୋଇଛି, କାରଣ ଅନେକ ସମୟରେ ବିଗତ ଦିନମାନଙ୍କରେ ଆମେ ଦେଖିବାକୁ ପାଇଛେ ଯେ ଆମ ବସ୍ ଫଳରେ ଅନେକ ଲୋକଙ୍କର ଜୀବନ ଯାଇଛି, ଯାହାଫଳରେ ଲୋକେ ମଧ୍ୟ ଆମ ବସ୍କୁ ଯମ ବସ୍ ସହିତ ତୁଳନା କରି ପୂଜାର୍ଚ୍ଚନା କରିଛନ୍ତି, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ଆମ ବସ୍ର ଯିଏ ଡ୍ରାଇଭର, କଣ୍ଡକ୍ଟର, ତାଙ୍କୁ ସଚେତନ କରିବା ଠାରୁ ଆରମ୍ଭ କରିକି ତମାମ ପ୍ରସଙ୍ଗ ସାମ୍ନାକୁ ଆସିଛି। ଏଇ ନିକଟରେ ଯଦି ଦେଖିବା, ଅନେକ ସ୍ଥାନରେ ଆମ ବସ୍ରେ ନିଆଁ ଲାଗିଯିବାର ଖବର ମଧ୍ୟ ବେଶ ବ୍ୟଥିତ କରିଛି, ଯାହାକି ଭୟାନକ ଘଟଣା ସାମ୍ନାକୁ ଆସିଛି। ଆଉ ବର୍ତ୍ତମାନ ଯଦି ଦେଖିବା, ଇଏ ଚିତ୍ର ଆପଣ ବରମୁଣ୍ଡାର ଦେଖୁଛନ୍ତି, ଯେଉଁଠିକି ଓଭରଟେକ୍ କରିବାକୁ ନେଇ ଗଣ୍ଡଗୋଳ। ଭୁଲ କାହାର ଏ ବାବଦରେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେ ବାସ୍ତବରେ ଏଥିରେ ଭୁଲ କାହାର, ଆମ ବସ୍ର ଯିଏ କର୍ମଚାରୀ ରହୁଛନ୍ତି ତାଙ୍କର ନା ଅଟୋ ଡ୍ରାଇଭରଙ୍କର? ଭୁଲ କାହାର ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତ ଜଣାପଡ଼ିବ। କିନ୍ତୁ ଏ ଓଭରଟେକ୍କୁ ନେଇ ଯେଉଁ ଗଣ୍ଡଗୋଳ ବର୍ତ୍ତମାନ ତୀବ୍ର ରୂପ ଧାରଣ କରିଛି ଏବଂ ଏ ଗଣ୍ଡଗୋଳ ବର୍ତ୍ତମାନ ବରମୁଣ୍ଡା ରାସ୍ତା କଡ଼ରେ ସାଇଡ୍ରେ ହିଁ ଜାରି ରହିଛି ଏବଂ ଅନେକ ଯାତ୍ରୀ ବି ପ୍ରଭାବିତ ହେଉଥିବାର ସୂଚନା ଆସୁଛି। କାରଣ ଆମ ବସ୍ରେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଛନ୍ତି, ଗଣ୍ଡଗୋଳ ଫଳରେ ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ସେମାନଙ୍କର ସମୟ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ନଷ୍ଟ ହୋଇଛି, ସେମାନଙ୍କ ଭିତରେ ଅସନ୍ତୋଷ ସାମ୍ନାକୁ ଆସିଛି। ଆଲୋକ ଯୋଡ଼ି ହେଇଛନ୍ତି ବାବଦରେ ସହଯୋଗୀ। ଆଲୋକ, କ'ଣ ପୁରା ଘଟଣା, ଭୁଲ କାହାର, କାହିଁକି ଏମିତି ଗୋଟେ ଗଣ୍ଡଗୋଳ ସୃଷ୍ଟି ହୋଇଛି?
ଦେଖନ୍ତୁ, ଭୁଲ କାହାର, କିଏ କରିଛି ଭୁଲ ଆଉ କ'ଣ ହେଇଛି ତା ନେଇ ପୋଲିସ ତଦନ୍ତ କରିବ। କିନ୍ତୁ ଆମେ ଯାହା ଭିଡ଼ିଓରେ ଦେଖୁଛେ, ଜଣେ ମୋ ବସ୍, ଆମ ବସ୍ର ଯେଉଁ କର୍ମଚାରୀ ଜଣେ ଲୋକଙ୍କୁ ବାଡ଼ଉଛନ୍ତି। ଜଣେ ଯାହା କୁହାଯାଉଛି ସେ ଜଣେ ଅଟୋ ଡ୍ରାଇଭର। କିନ୍ତୁ ଏହାକୁ ନେଇକି ଯାହା କଥା କୁହାଯାଉଛି ଯେ ଅଟୋର ସାଇଡ୍ ମରାମରିକୁ, ସାଇଡ୍ ମରାକୁ ନେଇ ଏଭଳି ଭାବେ ପ୍ରତିବାଦ କରାଯାଉଛି। ଦେଖିପାରୁଥିବେ, ଏ ହେଉଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋର କିଛି ଚାଳକ ବର୍ତ୍ତମାନ ବସ୍ ରଖିଛନ୍ତି। କେଉଁ ବସ୍ ନା ଆମ ବସ୍ ଯେଉଁ ରହିଛି। ବର୍ତ୍ତମାନ ଦେଖିପାରୁଥିବେ, ବରମୁଣ୍ଡାରୁ ବିଭିନ୍ନ ସ୍ଥାନକୁ ଯାଉଥିବା ବିଭିନ୍ନ ରୁଟ୍ର ବସ୍ ଅଛି। ରାଜରାସ୍ତାରେ ଆମ ବସ୍ ଛିଡ଼ା ହେଇଛି, କିନ୍ତୁ ବସ୍ ଭିତରେ ଯାତ୍ରୀ ନାହାନ୍ତି। ଆଉ ଏପଟେ ଯେଉଁ ରହିଛି ଅଟୋ ଡ୍ରାଇଭର ମାନେ ଏଠି ହୋହଲ୍ଲା କରୁଛନ୍ତି, କାହିଁକିନା ତାଙ୍କର ଜଣେ କର୍ମଚାରୀ ଅର୍ଥାତ୍ ତାଙ୍କ ଜଣେ ଡ୍ରାଇଭର ଭାଇ ଅଟୋ ଡ୍ରାଇଭରଙ୍କୁ ଓ ଆମ ବସ୍ର କର୍ମଚାରୀ ମାଡ଼ ମାରିଥିବାର ସେ ପ୍ରତିବାଦ କରିଛନ୍ତି। ଯାହାଫଳରେ ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟର ସମ୍ମୁଖ ଦୃଶ୍ୟ। ଘଟଣାସ୍ଥଳରେ ଯଦିଓ ପୋଲିସ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ବହୁତ ଆମ ବସ୍ ବର୍ତ୍ତମାନ ଯାତାୟାତ ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହିଁ। ଆମେ ଦୃଶ୍ୟଟେ ଦେଖେଇବା, ଗୋଟେ ପଟେ ଜନଗହଳିପୂର୍ଣ୍ଣ ରାସ୍ତା, ସାଧାରଣ ଲୋକେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ରାଜଧାନୀର ରାଜରାସ୍ତା ଉପରେ ଗୋଟେ ହାର୍ଟ ଅଫ୍ the city ଯଦି କହିବା, ତାହେଲେ ଏଠାରେ ଆମ ବସ୍ ଗୁଡ଼ିକ ବର୍ତ୍ତମାନ ଧାଡ଼ିରେ ଲମ୍ବା ଛିଡ଼ା ହେଇଛି। ଇଏ ହେଉଛି ରାଜରାସ୍ତା ହାଇୱେ, 16 ନମ୍ବର ଜାତୀୟ ରାଜପଥ, ଆଉ ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ସମ୍ମୁଖ ଭାଗର ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବେ ଯେଉଁ ଯାତ୍ରୀ କୌଣସି ଆମ ବସ୍ରେ ବର୍ତ୍ତମାନ ଯାତ୍ରୀ ନାହାନ୍ତି, କିନ୍ତୁ ସାଇଡ୍ ମରାକୁ ନେଇ ଏଭଳି ଗଣ୍ଡଗୋଳ ହେଇଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ପୋଲିସ ପହଞ୍ଚିଛି, କିନ୍ତୁ ରାସ୍ତା ଉପରେ ବର୍ତ୍ତମାନ ମାଳ ମାଳ ଆମ ବସ୍ ଛିଡ଼ା ହେଇଛି, କୌଣସି ବସ୍ ବର୍ତ୍ତମାନ ଯାଉନାହିଁ। ଆମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବା ଆଉ ଟିକେ ଯେ ଭାଇ, ଆପଣମାନେ କାହିଁକି ବସ୍କୁ ରଖିଛନ୍ତି ନା କିଏ କାହିଁକି ରଖିଛନ୍ତି ବସ୍?
ମୁଁ କହୁଛି, ଆମର
ଆଜ୍ଞା, କାହିଁକି ବସ୍ରେ ଅଛି, ଲୋକ ହଇରାଣ ପାଇଲେଣି।
ଯେତେବେଳେ ସେ ଭାଇ ଜଣକ ଆସୁଥିଲେ, ଏ ବସ୍ ସାଇଡ଼୍ ମାରିଲେ। ସାଇଡ଼୍ ମାରିଲା ପରେ ସେ ଗାଡ଼ିଟା ରଖିଲେ। ରଖିଲା ପରେ ସେ ଦୁଇ ଜଣ ଡ୍ରାଇଭର ହେଲ୍ପର ମିଶିକି ତାକୁ ବାଡ଼େଇଲେ। ବାଡ଼େଇଲା ପରେ ଆମ ଭାଇକି, ଅଟୋ ଭାଇକି ବାଡ଼େଇଲେ।
କାହାକୁ ବାଡ଼େଇଲେ ଏଇଟା?
ଯଦି ଆମର ଅଟୋ ଭାଇ ଜଣେ ମୋ ବସ୍କୁ ବାଡ଼େଇଥାନ୍ତା, ତାହେଲେ ପୋଲିସ ସମ୍ଭାଳିଥାନ୍ତା କି? ହେଇ ତ ଉଠେଇ ନେଇଥାନ୍ତା। ତାହେଲେ ସେ ଆମ ଭାଇ ବାଡ଼େଇଲା କାହିଁକି?
ଆମ ଅଟୋ ବାଲାଙ୍କର କିଛି ନାହିଁ।
ବର୍ତ୍ତମାନ ବନ୍ଦ।
ଆମ ଅଟୋ ବାଲା ଆମେ ଚଲାଉଛନ୍ତି, ଆମେ ଅଟୋ ପଛରେ ଆଣିକିରି ବାଡ଼ଉଛନ୍ତି, ତ ଗଭର୍ଣ୍ଣମେଣ୍ଟ ସେଗୁଡ଼ା ଶୁଣୁଛନ୍ତି? ଆଜି ଆମର ମାନେ 18 ନମ୍ବର ବସ୍, ଆମର ଗୋଟେ ଭାଇଙ୍କୁ, ମାନେ 18 ନମ୍ବର ବସ୍, ଆମର ଜଣେ ଅଟୋ ଭାଇକୁ ଆସିକିରି, ମାନେ ଡ୍ରାଇଭର ହେଲ୍ପର, ମାନେ ବାହାରକୁ ବାହାରିକିରି ଜଗ ରଡ଼ ଧରିକିରି ଆମର ଜଣେ ଭାଇଙ୍କୁ ବାଡ଼େଇଛନ୍ତି।
ଗୁଣ୍ଡାଗିରି।
ଗୁଣ୍ଡାଗିରି। ଭାଇ, କ'ଣ ଆମ ବସ୍ ଚଲାଉଛନ୍ତି, କ'ଣ ମାନେ ଗୁଣ୍ଡାମାନଙ୍କୁ ଛାଡ଼ିଛନ୍ତି ଆମ
ବସ୍ ବର୍ତ୍ତମାନ ବହୁତ ବସ୍ ଗୋଟେ ବନ୍ଦ ଅଛି, ଆମ ବସ୍ ଯାଇପାରୁନି ବର୍ତ୍ତମାନ, ସବୁ ବସ୍ରେ କେହି ଯାତ୍ରୀ ଯାଇପାରୁନାହାନ୍ତି।
ବି ଶୁଣନ୍ତୁ, ଏବେ ଆମେ ଯଦି ରାସ୍ତା କଡ଼ରେ ଯଦି ପାର୍କିଂ କଲୁ, ଆମ ପାଇଁ ଫାଇନ୍।
ଓକେ, ନିଶ୍ଚୟ ଇଏ ପ୍ରତିକ୍ରିୟା ସାଧାରଣରେ ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କ'ଣ ପ୍ରକୃତରେ ପୁରା ଘଟଣା ପୋଲିସ ଅନୁସନ୍ଧାନ କରିବା ପରେ ସମାଧାନ ରାସ୍ତା ନିଶ୍ଚିତ ଭାବରେ ବାହାରିବ। ଆଲୋକ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।